ବିଗତ 7 ମାସର ଦାୟିତ୍ୱ ନେଲା ପରେ ଆମେ ପ୍ରାୟ ଓଡ଼ିଶାର ପ୍ରତ୍ୟେକ ରାଜ୍ୟକୁ ବୁଲୁଛୁ। ସେଠାରେ ଶିଶୁମାନଙ୍କର ଯାହା ବେଷ୍ଟ ଇଣ୍ଟରେଷ୍ଟ, ସେମାନେ କିଭଳି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ ତଥା ସୁରକ୍ଷା ପାଇପାରିବେ, ତା ଉପରେ ଆମେ ମନିଟରିଂ କରୁଛୁ। ଡିଷ୍ଟ୍ରିକ୍ଟ ଅଫିସରମାନେ କିଭଳି ଭାବରେ କାମ କରୁଛନ୍ତି, କେଉଁଠି ଅସୁବିଧା ରହୁଛି, ତାହା ସରକାରଙ୍କୁ ମଧ୍ୟ ଜଣାଉଛୁ। ଏ ମଧ୍ୟରେ ଆମର ବହୁତ ଗୁଡ଼ିଏ ଆଡ଼ଭାଇଜରୀ ମଧ୍ୟ ଆସିଲାଣି, ଯାହାକି ପିଲାମାନେ କିଭଳି ଭାବରେ ଡ୍ରପ୍ ଆଉଟ୍କୁ ଆମେ ବନ୍ଦ କରିପାରିବା, ପିଲାମାନଙ୍କର ଏ ଯେଉଁ ଶିଶୁ ଭିକ୍ଷାବୃତ୍ତିରେ ଯେଉଁ ନିୟୋଜିତ କରୁଛନ୍ତି, ସେଥିରୁ କିଭଳି ଭାବରେ ତାଙ୍କୁ ନିବୃତ୍ତ କରିପାରିବା ତଥା ଚାଇଲ୍ଡ ଲେବର, ଚାଇଲ୍ଡ ମ୍ୟାରେଜ୍ ଏବଂ ପିଲାମାନଙ୍କର ଅନଲାଇନ୍ ସେଫ୍ଟି ଉପରେ ମଧ୍ୟ ଆମେ କାମ କରୁଛୁ। ବର୍ତ୍ତମାନ ଆଜି ଆମେ ବଲାଙ୍ଗୀର ଜିଲ୍ଲାରେ କ୍ୟାମ୍ପ କୋର୍ଟ ଆଣ୍ଡ ଆପଣଙ୍କର ପବ୍ଲିକ୍ ଗ୍ରିଭାନ୍ସ ପାଇଁ ଆସିଛୁ। ଯେଉଁ ପିଲାମାନେ ଏଠାର ନିଜର ଅଭିଯୋଗ ନେଇକରି ଭୁବନେଶ୍ୱର ଆସିପାରୁନାହାନ୍ତି ବା ଅଫିସକୁ ଆସିପାରୁନାହାନ୍ତି, ଆମର କୋର୍ଟ ପ୍ରତ୍ୟେକ ଜିଲ୍ଲା ବୁଲୁଛି ଏବଂ ଜିଲ୍ଲା ଗୁଡ଼ିକରେ ନିଜର ସେମାନଙ୍କର ଅଭିଯୋଗ ଶୁଣୁଛି। ଯେଉଁ ପିଲାମାନେ କିଛି କିଛି ଅସୁବିଧାରେ ରହୁଛନ୍ତି ବା ପରିବାର କିଛି ଅସୁବିଧାରେ ରହିକରି ପିଲାମାନଙ୍କୁ ପାଠ ପଢ଼େଇବାରେ, ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବାରେ ବା ସେମାନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବା ସେମାନଙ୍କ ସୁରକ୍ଷା ସମ୍ବନ୍ଧୀୟ କିଛି ବି ସମସ୍ୟା ଅଛି, ସେମାନେ ଏଠାରେ ଅଭିଯୋଗ କରୁଛନ୍ତି ଏବଂ ତା'ର ତୁରନ୍ତ ସମାଧାନ ପାଇଁ ଏଠାରେ ଡିପାର୍ଟମେଣ୍ଟର ପ୍ରତ୍ୟେକ ଅଫିସର ଉପସ୍ଥିତ ଅଛନ୍ତି। କିଭଳି ଭାବରେ ସେମାନେ ଶୀଘ୍ର ତାଙ୍କର ତୁରିତ ଭାବରେ ସେମାନେ ସେମାନଙ୍କର ସମାଧାନ ହେଇପାରିବ।